ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛେଁ ଆପଣମାନଙ୍କୁ ଅବନୀ ପ୍ରମିଲାସ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଆଉ ସ୍ପେଶିଆଲ ଭିଡ଼ିଓକେ। ଲୋକଙ୍କର ଆସ୍ଥା ଆରୁ ବିଶ୍ୱାସର ଯାତ୍ରା ହେଉଛି ଚେରୁପାଲିର କଲାସି ଯାତ୍ରା। ଗାଁର ଲୋକମାନଙ୍କର କହିବାର ହିସାବେ ଇ କଲାସି ଯାତ୍ରାଟା 1962 ମସିହାନୁ ଷ୍ଟାର୍ଟ ହେଇଛେ। ଭିଡ଼ିଓକେ ପୁରା ଦେଖୁନ୍ ଆରୁ ଆମର୍ ଚେରୁପାଲିର ଶୁଭ କୈଳାସୀ ଯାତ୍ରାକେ ଏନ୍ଜୟ କରୁନ୍। ଜୟ ମା ଗୋ କନ୍ଦନ ବୁଢ଼ୀ। ମା କନ୍ଦନ ବୁଢ଼ୀ ତାଙ୍କର କୁଟି ଭିତରୁ ବାହାରି ଗଲେନ। ମା ବୁଢ଼ୀ ମା ବି ତାଙ୍କର କୁଟି ଭିତରୁ ବାହାରି କରି ଗାଁ ଭିତରୁ ତାଙ୍କର ଯାତ୍ରାକେ ଆରମ୍ଭ କରିବେ। ଦେଖୁନ୍ ଆପଣମାନେ, ଏବେ ଦେବୀମାନେ ଆମର ଶୁଭ କୈଳାସୀ କୁଟିକେ ଯାଉଛନ୍। ଏବେ ଦେଖୁନ୍ ଆପଣମାନେ, ସବୁ ଦେବାଦେବୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପାଖକେ ପଳେଇ ଆସିଲେନ। ଆରୁ ସବୁ ଦେବାଦେବୀକେ ଦେଖବାର୍ ଲାଗି ଭକ୍ତମାନଙ୍କର ଭିଡ଼ କହିଲେ ନାଇଁ ସରେ।
ସେ ପୁଣି ଦିନ କର୍ମା, ଯାହା କର୍ମା। କାହିଁ ଆନିଛ? କାହାକେ ଡାକୁଛ? ମୋର୍ ବହନୀ ମାନକୁ କାଁ ଛାଡ଼ିକିରି ଛାଡ଼ିକିରି ଯିମି କାଁ ମୁଇଁ? କାହିଁ ମନକୁ ନେଇକି ଯିମି ତ ମୁଇଁ ଯିମି, ନହେଲେ କାହିଁ ଯିମି ମୁଇଁ? ମୁଇଁ ସରକାର ମୁଇଁ ଭକ୍ତିର ବନା।
ପ୍ରତ୍ୟେକ ଘର ସାମ୍ନାରେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ସମସ୍ତେ କରସନ୍ ଆର୍ ବର୍ଷକ ଥରେ ସବୁ ଭକ୍ତମାନେ ଦର୍ଶନ କରିକରି ନିଜକେ ବହୁତ ଧନ୍ୟ ମନେ କରସନ୍। ବର୍ତ୍ତମାନ ସବୁ ଦେବାଦେବୀମାନେ ପହଞ୍ଚିଗଲେନ ପଥେଇ ଗୁଡ଼ିକେ। ଦେହେରୀମାନେ ଇନ ପୂଜା ଅର୍ଚ୍ଚନା କରସନ୍। ଆଉ ଇନ ଗୋଟେ ଖାସ୍ ଜିନିଷ୍ ଆପଣମାନେ ଦେଖିପାରବେ, ଯେନ୍ଟାକି ହେଲା ଯେ ଇନ ଗୋଟେ କଣ୍ଟା ଦୁଲି ଅଛେ, ଯେନ୍ଥିରେ କି ସବୁ ଦେବାଦେବୀମାନେ ଝୁଲସନ୍। ଆସୁନ୍ ଦେଖମା କେନ୍ତା ହିସାବେ ଦେବାଦେବୀମାନେ ଝୁଲସନ୍ ଯେ। ଯେହେତୁ ପଥେଇ ଗୁଡ଼ିଟା ପୁରା ଛକ୍ ଜାଗାରେ ଏକା ରହୁଛେ, ସେଥିର୍ଲାଗି ବୋଲିକରି ଟିକେ ଭିଡ଼ ଭାଡ଼ ରହେସି ଆର୍ ତାର୍ ସାଙ୍ଗେ ସାଙ୍ଗେ ରାସ୍ତା ବି ପୁରା ଜାମ୍ ହେଇଯାଏସି। ଇଟା ହେଲା ଯାତ୍ରା ପଡ଼ିଆର ସାଇକେଲ ଆର୍ ମୋଟରସାଇକେଲ ଷ୍ଟାଣ୍ଡ। ଇଥର ସାଇକେଲ ଆର୍ ମୋଟରସାଇକେଲ ଷ୍ଟାଣ୍ଡକେ ଆମର୍ ପଡ଼ାର ମାହେଶ୍ୱରୀ ଯୁବକ ସଂଘର ପିଲାମାନେ ଆମେ ନେଇଛୁଁ। ଆର୍ ମତେ ବି ବହୁତ ସମୟ ତକ୍ ଇନୁ ଡ୍ୟୁଟି କରା ପଡ଼ଲା। ଆମର୍ ମାହେଶ୍ୱରୀ ଯୁବକ ସଂଘର ପ୍ରତ୍ୟେକ ମେମ୍ବର ଇ ଷ୍ଟାଣ୍ଡରେ ଯୋଗଦାନ କରିଛନ୍।
ଦେଖ ଭଞ୍ଜା ଓଇ।
କାଣା ଯେ?
ଆର୍ କାଣା ତୁମର?
ଯାତ୍ରାଟା ନୂଆ ବ୍ରିଜର ପୁରାପୁରି ତଲେ ହେସି ଆର୍ ବ୍ରିଜ ଉପରେ ବି ହଜାର ହଜାର ଲୋକମାନେ ଯାତ୍ରାକେ ଉପଭୋଗ କରସନ୍। ଆଉ ଇଟା ଆପଣମାନେ ଦେଖୁନ୍ ବ୍ରିଜ ଉପରୁ ମୋଟରସାଇକେଲ ଷ୍ଟାଣ୍ଡର ଦୃଶ୍ୟ। ଇଟା ହେଲା ମୁଖ୍ୟ ଯାତ୍ରା ପଡ଼ିଆର ଦୃଶ୍ୟ। ଇଥର 50,000 ନୁ ବି ଅଧିକା ଲୋକ ଭିଡ଼ ହେଇଛନ୍।
ବର୍ତ୍ତମାନ ଏଇଟା ଆମର କାକା ସାଙ୍ଗେ ଏଇଟା ଚାଲିଛେ ପାପଡ଼ ଖିଆ। ପାପଡ଼ ଦେଖୁଥିବେ, ଏଇଟା 4 ନମ୍ବର ପାପଡ଼ ହେଲାନ, ଆମେ ଖାଇଲୁନ। ଏଇଟା ଆମର କାକା, ନିରୋଦ କାକା। ଆଗକେ ଚାଲୁନ୍, ଆଉ କାଣା ଏନ୍ଜୟ କର୍ମା ଯେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପଲେଇ ଆସିଲୁ ଆମେ। ବଇଁଶୀ ଜଣେ ବିକୁଛନ୍ ଗୋଟେ ଆଜ୍ଞାଟେ, ଦେଖୁନ୍। ଆଉ ବର୍ତ୍ତମାନ ଆମେ ଦେଖିଲୁ ତାଙ୍କର ଗୋଟେ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି। କାକା ନିରୋଦ କାକା ସାଙ୍ଗେ ହେଇଛୁ ସେନ୍କେ ଦେଖି ହେଥିର୍ ଲାଗି। ତ ସେ ତାଙ୍କ ନାକରେ ବଂଶୀ ବାଦନ କରୁଛନ୍, ଯେନ୍ଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେ। ତ ଆସୁନ୍, ତାଙ୍କର ନାକର କେନ୍ତା କରି ସେ ବଂଶୀ ବାଦନ କରୁଛନ୍, ବଢ଼ିଆ ଭାବେ ଯେନ୍ତା ସଙ୍ଗକେ ସେ ପ୍ଲେ କରୁଛନ୍, ଆସୁନ୍ ଶୁଣମା। ଆପଣମାନେ ଶୁଣିପାରିଲେ କେନ୍ତା ହିସାବେ ସେ ତାଙ୍କ ନାକରେ ବଂଶୀ ବାଦନ କଲେ। ଆଉ ଆମେ ଭଗବାନଙ୍କ ଆଶୀର୍ବାଦ ମାନେ ଆମେ ଗୁହାରି କରୁଛୁ, ସେ ବହୁତ ଆଗକେ ଯାଉନ୍ ଆଉ ତାଙ୍କର ଏଇ ଟ୍ୟାଲେଣ୍ଟଟା ବହୁତ ଲୋକ ଜାନୁନ୍, ଯେନ୍ଟାକି ତାମାନେ ସେ ବହୁତ ମାତ୍ରାରେ ସବୁ ଏରିଆରେ ସେ ପ୍ରଚାର ହଉନ୍। ଆକ୍ଚୁଆଲି ଆଜ୍ଞାଟା ହଉଛନ୍ ବିହାର ଆଡ଼ରେ, କିନ୍ତୁ ସେ ବହୁତ ଦିନରୁ ଆମର ଏରିଆରେ ରହି ଆସିଛନ୍। ସେ ବର୍ତ୍ତମାନ ସମ୍ବଲପୁରନୁ LIC office ପାଖେ ଏକା ରହେସନ୍, ତ ଥାନା ପାଖେ ଏକା ସେ ରହୁଛନ୍। ଆଉ ମାନେ ଖୁସ୍ ଲାଗଲା, ଯାହା ବି ହଉ, ଧନ୍ୟବାଦ। ଆମର ଯାତ୍ରା କି ଆସିକିରି ସେ ଆମକୁ ଉପଭୋଗ କଲେ। ସେ ବି କିଛି ପରିମାଣରେ ବଇଁଶୀ ମାନେ ବିକୁଛନ୍ ହେନ। ଆମେ ଆଜି ବଇଁଶୀଟେ କିଣିଲୁ ବି ତାକର୍ନୁ, ଆଉ ସବୁଦିନ ଲାଗି ମନେ ପକାମୁ। ଧନ୍ୟବାଦ।
ଇଟା ଆମେ ପଲେଇ ଆସ୍ଲୁ ବର୍ତ୍ତମାନ ଯାତ୍ରା ପଡ଼ିଆନୁ ଆମର୍ ଗାଁର ଛକ୍କେ। ଇଟା ଆମେ ଅଛୁ ରଞ୍ଜନ ଭାଇର ହୋଟେଲରେ। ମସଲା ଦୋସା ବନଉଛନ୍ ସାଥୀ ଦାଦା, ଆର୍ ମସଲା ଦୋସା ବନାବାର୍ ଥି ସେ ପୁରା ସ୍ପେଶାଲିଷ୍ଟ ଆନ୍। ଆର୍ ଇନୁ ନିରୋଦ କାକା ତାଙ୍କର୍ ଘରକେ ମସଲା ଦୋସା ପାର୍ସଲ ନେବାର୍ ଲାଗି ଅର୍ଡ଼ର ଦଉଛନ୍। ଟାଇମ୍ ହେଲାନ 10:30, ଆରୁ ଆମେ ଅଛୁ ଆମର୍ ଗାଁର ଜଗନ୍ନାଥ ମନ୍ଦିର ସାମ୍ନାରେ। ଆର୍ ଗାଁ ଭିତରେ ଦୁଇଟା ପାର୍ଟିର ନାଟ ପ୍ରୋଗ୍ରାମ ବି ରଖା ହେଇଛି। ଆଶା କରୁଛେଁ ପୁରା ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଅବନୀ ପ୍ରମିଲାସ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।